ऋषि ने, दधीची ऋषि ने 13 प्रकार से मधुमय परमात्मा तत्व का उपदेश दिया।
ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ମାତୃ ପିତୃ ପୂଜନ ଦିବସ ପାଳିତ।
और देवताओं के वैद्य ने अश्विनी कुमार ने खूब उनकी
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଜକର ଗ୍ରାମରେ 9/2/2021 ତାରିଖ ରାତ୍ର 8ଟା ସମୟରେ ଜକର ଗ୍ରାମର ରଘୁନାଥ ସାହିରେ ଦେଖିବାକୁ ମିଳିଛି ବଡ଼ ଆୟୋଜନର ପୂଜ୍ୟ ସଂଘ ଶ୍ରୀ ଆଶାରାମ ବାପୁଜୀଙ୍କ ଦ୍ୱାରା ପ୍ରେରିତ ଫେବୃଆରୀ 14ରେ ଭାଲେଣ୍ଟାଇନ୍ ଡେ ରୂପେ ନ ମାନି ପିଲାମାନେ ନିଜ ବାପା ମାଙ୍କ ଚାରି ପାଟୁଳି ଭ୍ରମଣ କରି ବାପା ମାଙ୍କ ବେକରେ ଫୁଲମାଳ ଦେଇ ଆଳତି କରି ବାପା ମାଙ୍କୁ ପୂଜନ କରୁଛନ୍ତି।
सेवा करके उपदेश दिया। आनंद है। ମାଙ୍ଗଲ୍ୟ।
ଏହି ମାତୃପିତୃ ପୂଜନରେ କେଶରାପଲ୍ଲୀ ଆଶ୍ରମରୁ ବିପିନ ହରି ଓମ୍, ସଞ୍ଜୟ ଜକରରୁ କିଶୋର ଚନ୍ଦ୍ର ବାରିକ, କଳମ୍ବରୁ ଅଶୋକ ହରି ଓମ୍, ଶ୍ରୀକାନ୍ତ ହରି ଓମ୍ ଏବଂ ଜକର ଗ୍ରାମବାସୀ ଉପସ୍ଥିତ ଥାଇ ଏହି ମାତୃପିତୃ ପୂଜନ ଆୟୋଜନ କରାଯାଇଥିଲା।
तुम्हारी रग रग पावन हो गई। सांप बीन का आवाज सुनकर डोलता है।
ଜକର ଗ୍ରାମରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ॐ जय जय मात पिता।
ଏବେ ହାତରେ ଅକ୍ଷତ ଅର୍ଥାତ୍ ଅରୁଆ ଚାଉଳ ଓ ଫୁଲ ନେଇ ପିଲାମାନେ ନିଜ ମାତା ପିତାଙ୍କ ମଥାରେ ଏବଂ ମାତା ପିତା ନିଜ ପିଲାମାନଙ୍କ ମଥାରେ ଅକ୍ଷତ ଓ ପୁଷ୍ପର ବୃଷ୍ଟି କରନ୍ତୁ।
पित्रोश्च पूजनं कृत्वा
ମାତା ପିତା ମାନେ ପିଲାମାନଙ୍କ ଉପରେ, ପିଲାମାନେ ମାତା ପିତାଙ୍କ ଉପରେ।
करोति यः तस्य वै पृथिवी जन्या फलं भवति निश्चितम्।
ଯେପରି
जन्मान्तरकृतानि च तानि सर्वाणि नश्यन्तु प्रदक्षिणः पदे पदे। शीश झुकाऊं फेर लगाऊं, शीश झुकाऊं फेर लगाऊं, आपका आशीष पाऊं मैं। तन मन अर्पित जीवन मेरा, तन मन अर्पित जीवन मेरा, चरणों में ही लगाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। कर्ज है मुझ पर मात पिता का, कैसे उसे चुकाऊं मैं। पूजन करूं मैं मात पिता का, निज संस्कृति अपनाऊं मैं। गुरुवर के संकेत पे चलकर जीवन सफल बनाऊं मैं।
ତେଣୁ ଆମେ ମଧ୍ୟ ସଂକଳ୍ପ କରିବା କି ନିଜ ମାତା ପିତା ଓ ଗୁରୁଜନଙ୍କୁ ପ୍ରତିଦିନ ପ୍ରଣାମ କରିବା ଏବଂ ତାଙ୍କର ଆଜ୍ଞା ପାଳନ କରିବା।
मातृदेवो भव, पितृदेवो भव, आचार्य देवो भव।
ବର୍ତ୍ତମାନ ସମସ୍ତ ସନ୍ତାନମାନେ ନିଜ ନିଜ ମାତା ପିତା ଏବଂ ଗୁରୁଜନଙ୍କୁ ପ୍ରଣାମ କରନ୍ତୁ।
अभिवादनशीलस्य नित्यं वृद्धोपसेविनः चत्वारि तस्य वर्धन्ते आयुर्विद्या यशो बलम्।
ପ୍ରତିଦିନ ଗୁରୁଜନମାନଙ୍କ ସେବା ଏବଂ ତାଙ୍କୁ ପ୍ରଣାମ କରୁଥିବା ବ୍ୟକ୍ତିର ଆୟୁ, ବିଦ୍ୟା, ଯଶ ଏବଂ ବଳ ବୃଦ୍ଧି ହୋଇଥାଏ। ସନ୍ତାନମାନେ ନିଜ ମାତା ପିତାଙ୍କୁ ଆଲିଙ୍ଗନ କରନ୍ତୁ ଏବଂ ତାଙ୍କଠାରେ ଈଶ୍ୱରୀୟ ଅଂଶ।